କୁରାଳ ପଞ୍ଚମୀରେ କଟକର କୁମ୍ଭାର ସାହିରେ ଦେଖିବାକୁ ମିଳେ ନିଆରା ପରମ୍ପରା। ପଞ୍ଚମୀରୁ ଦଶମୀ ଯାଏଁ 7 ଦିନ ଧରି କୁମ୍ଭାର ସାହିରେ ଆମିଷ ବିକ୍ରି, ମାଟି ଜିନିଷ କିଣାବିକା ଉପରେ ଲାଗେ କଟକଣା। ନିୟମ ନ ମାନିଲେ ଜରିମାନା ମଧ୍ୟ ଲାଗେ। ଏହି ସମୟରେ କୁମ୍ଭାର ସାହିରେ ଲକ୍ଷ୍ମୀ ନାରାୟଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯିବା ସହ ଘରେ ଘରେ ସମସ୍ତେ ସାତ୍ତ୍ବିକ ଭୋଜନ କରିଥାନ୍ତି।
କଟକରେ କୁରାଳ ପଞ୍ଚମୀର ନିଆରା ପରମ୍ପରା। ବିଶେଷ କରି କୁମ୍ଭାର ସାହିଗୁଡ଼ିକରେ ଏହି ପରମ୍ପରା ଦେଖିବାକୁ ମିଳେ। କୁରାଳ ପଞ୍ଚମୀଠାରୁ କଟକ ବିଡ଼ାନାସୀ କୁମ୍ଭାର ସାହିରେ ଲକ୍ଷ୍ମୀନାରାୟଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଏ। ଗାଁ ଠାକୁରଙ୍କ ପାଖରେ ପୂଜା ହୋଇ ପଞ୍ଚାମୃତ ଘରେ ଘରେ ପହଞ୍ଚିବା ପରେ ପରିବାର ଲୋକେ ସାତ୍ତ୍ବିକ ଭୋଜନ ଆରମ୍ଭ କରନ୍ତି। ପଞ୍ଚମୀରୁ ଦଶମୀ ପର୍ଯ୍ୟନ୍ତ ପୁରା ସାହିରେ ଲୋକମାନେ ସାତ୍ତ୍ବିକ ଭୋଜନ କରନ୍ତି। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଲାଗି ହୋଇଥାଏ ଅନ୍ନପ୍ରସାଦ। ଏହି 7 ଦିନ ଭିତରେ ସାହି ଭିତରେ ଆମିଷ ବିକ୍ରି ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ।
7 ଦିନ ଧରି ଏହି ପର୍ବ ପାଳନ କରନ୍ତି। ଆମିଷ ଆମ ସାହି ଭିତରେ ପଶେ ନାହିଁ। ନିରାମିଷ ଭାବରେ ଘର ପିଠାପଣା ହୁଏ। ଆମର ଝିଅ ବୋହୂମାନେ ସନ୍ଧ୍ୟା ସମୟରେ ଏହି ଲକ୍ଷ୍ମୀନାରାୟଣଙ୍କ ପାଖରେ ବନ୍ଦାପନା କରନ୍ତି ଏବଂ ଘରେ ଘରେ ଆମର ଯେଉଁ ପାରମ୍ପରିକ ଚକ୍ର ରହିଛି, ଚକ୍ରକୁ ମଧ୍ୟ ସନ୍ଧ୍ୟା ସମୟରେ ବନ୍ଦାପନା କରନ୍ତି। ଏ ହେଉଛି ଆମର ଐତିହ୍ୟ ପରମ୍ପରା।
କୁରାଳ ପଞ୍ଚମୀ ଅବସରରେ କୁମ୍ଭକାରମାନେ କୁମ୍ଭାର ଚକ ଓ କୁମ୍ଭାର ଚୁଲାକୁ ପୂଜା କରିଥାନ୍ତି। କୁମ୍ଭାରମାନେ ନିର୍ମାଣ କାମ ବନ୍ଦ କରିବା ସହ କୁମ୍ଭାର ଚକରେ ଓଢ଼ଣୀ ଲାଗି କରିଥାନ୍ତି। ଏହି ସମୟରେ କୁମ୍ଭାର ସାହିରେ ମାଟି ଜିନିଷ କିଣାବିକା ଉପରେ ମଧ୍ୟ କଟକଣା ଲାଗୁ ହୋଇଥାଏ। କୌଣସି କୁମ୍ଭକାର ମାଟି ଜିନିଷ ବିକ୍ରି କଲେ ପୂର୍ବରୁ ଦଣ୍ଡ ସ୍ୱରୂପ ସମ୍ପୃକ୍ତ କୁମ୍ଭାର ମାଟି ହାଣ୍ଡିରେ ପାଣି ବୋହି ଗାଁ ଦାଣ୍ଡରେ ଚାଲୁଥିଲେ। ଏବେ କେହି ଖିଲାପ କଲେ ତାଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି।
କିଣା ବିକା ବି ବନ୍ଦ। ଆଇଁଷ ବୋଲେ ଆମ ସାହିରେ ପଶିବେନି, ସେ ଜାଣିଛନ୍ତି ଯେଉଁମାନେ ବେପାର କରନ୍ତି ଆଇଁଷ। ଆମର ବି ଏଠି ଯେଉଁ ଆଖପାଖ ଦୋକାନରେ ବି ମାଟି ଜିନିଷ ବିକ୍ରି ହେବନି। ବିକ୍ରି କଲେ ବି ଅତୀତରେ ପାଣି ମାଠିଆ ମୁଣ୍ଡେଇଥିଲେ, ଅଭିଜ୍ଞତା ଆଉ ସେମିତି ନାହିଁ। ବର୍ତ୍ତମାନ ଜୋରିମାନା ଆକାରରେ ଦେଉଛନ୍ତି, ନିଜର ଭୁଲ ବୋଲି ସ୍ୱୀକାର ପତ୍ର ବି କରୁଛନ୍ତି।
ଷଷ୍ଠୀ ତିଥିରେ କୁମ୍ଭାରମାନେ ହିଁ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଓଢ଼ଣୀ ଲାଗି କରିଥାନ୍ତି, ଯାହାକୁ ଓଢ଼ଣୀ ଷଷ୍ଠୀ କୁହାଯାଇଥାଏ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।